ଯେମିତି ଚତୁର୍ଥ ଲହର ନେଇ ଆଶଙ୍କା କରାଯାଉଛି ଏବଂ ଚୀନରେ ଯେଭଳି ଭାବରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଆତଙ୍କ ଖେଳାଇଛି, ପ୍ରତ୍ୟେକ ଦିନ 10 ଲକ୍ଷ ପାଖାପାଖି ମୃତ୍ୟୁ ସାମ୍ନାକୁ ଆସୁଛି, ତାହା ସମଗ୍ର ବିଶ୍ୱରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କଲାଣି ଏବଂ ସେ ନେଇକି ଆଲର୍ଟରେ ରଖାଯାଇଛି ବିଭିନ୍ନ ଅଞ୍ଚଳକୁ। ବିଶେଷ କରି ଆମ ଦେଶରେ ଯଦି ଦେଖିବା, ବିଭିନ୍ନ ରାଜ୍ୟ ଏନେଇକି ନିଜକୁ ସତର୍କ କରାଇଦେଲେଣି। କେତେକ ସ୍ଥାନରେ କୋଭିଡ କଟକଣା ମଧ୍ୟ ଲାଗୁ ହୋଇଗଲାଣି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଆଗକୁ ଯେହେତୁ ନୂଆ ବର୍ଷ ଅଛି, ଆମ ରାଜ୍ୟରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଆଗକୁ ନୂଆ ବର୍ଷ ଅଛି, ହକି ୱାର୍ଲଡ କପ୍ ଅଛି, ସେ ନେଇକି ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯାଇପାରିବ ତା ତ ପ୍ରାଇମ୍ ଫୋକସ୍, କିନ୍ତୁ ତା ସହିତ କୋଭିଡ ଜନିତ ସାବଧାନତା ଏବଂ ସୁରକ୍ଷା କିପରି ବଜାୟ ରଖିହେବ ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଉଛି। 83% ସଂକ୍ରମିତଙ୍କର ମୃତ୍ୟୁ ହୋଇଛି ଚଳିତ ବର୍ଷ ଡିସେମ୍ବର 23 ତାରିଖରୁ ଦେଶରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ କେରଳ କଥା କହିଲେ କେରଳରେ ହିଁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ପ୍ରଥମ ୱେଭ୍ରେ ଯେତେବେଳେ ପ୍ରଥମ ସଂକ୍ରମିତ ସାମ୍ନାକୁ ଆସିଥିଲେ ସିଏ ମଧ୍ୟ କେରଳର ଥିଲେ। ବର୍ତ୍ତମାନ ଯେଉଁ ସବୁ ଆକ୍ରାନ୍ତଙ୍କ ତଥ୍ୟ ସାମ୍ନାକୁ ଆସୁଛି ତା ମଧ୍ୟରୁ ଅଧିକାଂଶ ହିଁ କେରଳରୁ ହିଁ ଚିହ୍ନଟ ହେଉଛନ୍ତି। 83% ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଦେଶରେ ଯେତେବେଳେ ଅକ୍ଟୋବର ମାସରେ 64,357 ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ କେବଳ କେରଳରୁ ଥିଲେ 24% ସଂକ୍ରମିତ ଏବଂ ଏହି ସମୟରେ ଦେଶରେ 366 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରୁ ଏହି ସଂଖ୍ୟା ଥିଲା 60%। ନଭେମ୍ବର ମାସରେ ଦେଶରେ 19,204 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ ଚିହ୍ନଟ ହୋଇଥିଲେ 22%। ସେହିପରି 176 ଜଣଙ୍କର ଜୀବନ ନେଇଥିଲା କରୋନା ଏବଂ କେବଳ କେରଳରୁ 63% ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ସଂଖ୍ୟା ହିଁ ବୟାନ କରୁଛି ଯେ କେରଳରୁ ହିଁ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି ଏବଂ ସେହି ହିସାବରେ ପୁରା ଦେଶ ସାରା ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ବିଶେଷ କରି ନିର୍ଦ୍ଦିଷ୍ଟ ଭାବରେ କେତୋଟି ରାଜ୍ୟ ଏନେଇକି କଟକଣା ମଧ୍ୟ ଜାରି କରିସାରିଛନ୍ତି, କୋଭିଡ ଗାଇଡଲାଇନକୁ ଅଧିକ କଡ଼ାକଡ଼ି ମଧ୍ୟ କରିସାରିଛନ୍ତି ଏବଂ ଆମ ରାଜ୍ୟରେ ମଧ୍ୟ ଏ ନେଇକି ବିଶେଷ ଭାବରେ ସତର୍କତା ସଚେତନତା ଅବଲମ୍ବନ କରିବା ପାଇଁ ସମସ୍ତେ ନିର୍ଦ୍ଦେଶ ଦେଇଛନ୍ତି।